ଗାଁଠୁ ସହର ସବୁଠି କୋକୁଆ ଭୟ। ସବୁ ଜାଗାରେ ଗୋଟିଏ ଚିନ୍ତା, କରୋନା କିଭଳି ସେମାନଙ୍କୁ ଆଟାକ୍ ନ କରୁ। ଏଭଳି ସ୍ଥିତିରେ ମାଥିଲି ବ୍ଲକର ଭିତର ଗାଁ ଗୁଡ଼ିକ ବି ବର୍ତ୍ତି ନାହିଁ। ଅନେକ ଗାଁରେ ଗେଟ୍ ବସାଇ ପୁରା ଗ୍ରାମ ଭିତରକୁ କୌଣସି ଲୋକଙ୍କୁ ଛାଡ଼ୁନାହାନ୍ତି। ଆମେ ଆସି ପହଞ୍ଚିଛୁ ମାଥିଲି ସଦର ନିକଟସ୍ଥ ଏକ ଗାଁ ପଲାରିପଦରରେ। ସେଠାରେ ମଧ୍ୟ ଆପଣ ଦେଖନ୍ତୁ, ଗେଟ୍ କରି ଗାଁ ଲୋକ ଜଗି ରହିବା ସହ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଜଗି ରହିବା ସହ ଗାଁକୁ ଆସିବା ସମସ୍ତଙ୍କୁ ମାନେ ବାରଣ କରୁଛନ୍ତି କି ଗାଁରୁ ମଧ୍ୟ ଯିବାକୁ ସମସ୍ତଙ୍କୁ ବାରଣ କରୁଥିବା ଜଣାଯାଇଛି। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଏଇ ଗ୍ରାମବାସୀ। ଭାଇ, କ'ଣ କହିବ, କ'ଣ ପାଇଁ ଏଇ ଯେଉଁ ଗଛ ପକେଇଛ ଆଉ ଗେଟ୍ ଗୋଟେ ବନେଇଛ, କ'ଣ ଏହାର ଉଦ୍ଦେଶ୍ୟ, କ'ଣ କହିବ?
ଆମ ଗାଁର ଲୋକମାନେ ସୁଧୁରୁନାହାନ୍ତି, ବୁଝେଇଲେ ବି ବୁଝୁନାହାନ୍ତି, ବାହାରକୁ ଯାଉଛନ୍ତି ଆଉ ବାହାର ଲୋକ ବି ଗାଁ ଭିତରେ ପ୍ରବେଶ କରୁଛନ୍ତି। କରୋନା ଭୟରେ ଆମେ ଭୟରେ ଆକ୍ରାନ୍ତ ହୋଇ ଗାଁର ଏକତ୍ରିତ ହେଇକି ଆମେ କିଛିଟା ଗେଟ୍ ବନେଇଛୁ, 2-3ଟା ଖଣ୍ଡେ ଗେଟ୍ ବନେଇ ଦେଇଛୁ, ଯାହାଫଳରେ କି ଗାଁର ଲୋକ ବାହାରକୁ ନ ଯାଆନ୍ତୁ। ଆଉ ଯାହା ଆବଶ୍ୟକ ଜିନିଷ ଦରକାର ହେଉଛି ପାଖ ଗାଁ ପାଖ ଦୋକାନରେ ଯାଇକି ଚାଲିକିରି ଆଣିବୁ।
ନିହାତି ଭାବେ ଏହା ଏକ ଭଲ କଥା ଯେ ଗାଁ ଲୋକ ଏକ ପ୍ରକାର ସୁଧୁଥିବା ବେଳେ ବାହାରୁ ଆସୁଥିବା ଲୋକଙ୍କୁ ଗାଁରେ ପଶିବାକୁ ନ ଦେବା, ଏହା ଏକ ସାମାଜିକ ବାର୍ତ୍ତା ମଧ୍ୟ। ଆମ ସହିତ ଯୋଡ଼ି ହେଇଛନ୍ତି ଗ୍ରାମର ଆଉ ଜଣେ ଯୁବକ। ଭାଇ, କ'ଣ କହିବ, କ'ଣ ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ଆଉ କିଭଳି ଏ ନିଷ୍ପତ୍ତି ନେଲ ଯେ ଗାଁକୁ ଟୋଟାଲ ଗୋଟେ ବ୍ଲକ୍ କରି ରଖିବ ବୋଲି?
ନ୍ୟୁଜ୍ ଫ୍ୟୁଜ୍ ଆମେ ଦେଖୁଛୁ ଆଉ ଡେଲି ଯେ ଏବେ ଆସୁଛି ଯେ ୟୁଏସ୍ରେ ଯେଉଁ ପ୍ରକାର ବଢ଼ୁଛି ସେସବୁ ଆମେ ଦେଖୁଛୁ, ଜାଗ୍ରତ ହେଉଛୁ ଯେ ଏବେ ଯାହା ହେଲେ ମିଶା ନେଇକି ଆମ ଗାଁ ଲୋକ ପୁଣି ବାହାରକୁ ଯିବାର ନାହିଁ ଆଉ ବାହାର ଲୋକ ବି ଆମ ଗାଁକୁ ଆସିବାର ନାହିଁ। ଆଉ ଯେଉଁ କିରାଣୀ ସାମାନ ଯାକ ବି ଗାଁରେ ଗୋଟେ ଦୋକାନ ଅଛି, ସେ ଦୋକାନରେ ବି କିଣାଯାଉଛି ଏମିତି ହେଇକିନା।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଗାଁ ଲୋକ ଏକ ପ୍ରକାର ସଚେତନ ହୋଇକି ଗାଁରେ କାହାକୁ ପଶିବାକୁ ନ ଦେବା ସହ ଗ୍ରାମରେ ଗେଟ୍ ଏକ ତିଆରି କରି ସେଠାରେ କିଛି ଯୁବକ ବି ଜଗି ବସିଛନ୍ତି। ଗାଁକୁ ବାହାର ଲୋକ ଆସିବାକୁ ବି ବାରଣ କରୁଛନ୍ତି। ଏଭଳିକି ଛୋଟିଆ ସାଇକେଲ ଖଣ୍ଡେ ମଧ୍ୟ ଗାଁ ଭିତରକୁ ପ୍ରବେଶ କରିପାରିବନି। ଯାହାର ଅତି ଆବଶ୍ୟକ ଅଛି କୌଣସି ଜରୁରୀ ସାମଗ୍ରୀ, ସେମାନେ ଆସି ନିକଟସ୍ଥ ଦୋକାନରୁ ଜଣେ ଜଣେ କରି ନେବା ପାଇଁ ସେମାନେ ସଚେତନ କରୁଛନ୍ତି। ମାଥିଲିରୁ ଶରତ ମହାରଣା, PTV news.